ଓଡ଼ିଶାରେ ଓଲ୍ଡ ଏଜ୍ ପେନ୍ସନ୍ ପାଉଥିବା ଲୋକଙ୍କ ପାଇଁ ଏବେ ପ୍ରଶ୍ନ ଉଠୁଛି ଯେ 1000ରୁ ବଢ଼ିକି ପେନ୍ସନ୍ 3000 ହେବ କି? ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଲାଟେଷ୍ଟ ଅପଡେଟ୍ କ'ଣ ପୁରା ଡିଟେଲ୍ସରେ କହିବି। ତା ସହିତ ଆପଣମାନଙ୍କୁ ଜଣେଇବି ଲୋକମାନଙ୍କର ସବୁଠାରୁ ବଡ଼ ଭୁଲ କେଉଁଠି ରହୁଛି। ନମସ୍କାର, ମୁଁ ପ୍ରକାଶ ଆଉ ଆପଣ ଦେଖୁଛନ୍ତି ଭ୍ୟାଲୁ ଷ୍ଟଡି, ଯେଉଁଠି ମିଳିଥାଏ ସମସ୍ତ ସରକାରୀ ଅପଡେଟ୍, ତା ସହିତ ପେନ୍ସନ୍ ଅପଡେଟ୍ ସହିତ ବ୍ୟାଙ୍କ ସେଭିଂ ସ୍କିମ୍ ଏବଂ ସବୁ ପ୍ରକାର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କୁ ସଠିକ୍ ଭାବରେ ମିଳିଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁବେଳେ ସଠିକ୍ ଅପଡେଟ୍ ପାଆନ୍ତୁ। ବର୍ତ୍ତମାନ ଓଡ଼ିଶାରେ old age pension mainly Madhubabu pension ଅଣ୍ଡରରେ, ମଧୁବାବୁ ପେନ୍ସନ୍ ଯୋଜନା ଅଣ୍ଡରରେ ଚାଲୁଛି। ଓଡ଼ିଶାରେ ପ୍ରାୟ 50 ଲକ୍ଷ ଲୋକ ଏହି ପେନ୍ସନ୍ ଯୋଜନା ଅଣ୍ଡରରେ ପେନ୍ସନ୍ ପାଉଛନ୍ତି, ଯେଉଁଥିରେ ଓଲ୍ଡ ଏଜ୍ ପେନ୍ସନ୍ ପାଖାପାଖି 30 ଲକ୍ଷ ଲୋକ ପାଉଛନ୍ତି। ତା ସହିତ ୱିଡୋ ପେନ୍ସନ୍ ବା ବିଧବା ଭତ୍ତା ପାଖାପାଖି 15 ଲକ୍ଷ ଲୋକଙ୍କୁ ମିଳୁଛି। ଡିସାବିଲିଟି ଭତ୍ତା ପାଖାପାଖି 4ରୁ 5 ଲକ୍ଷ ଲୋକ ପାଉଛନ୍ତି। ତା ସହିତ ଟ୍ରାନ୍ସଜେଣ୍ଡର ପେନ୍ସନ୍ ମଧ୍ୟ ପାଖାପାଖି 1 ଲକ୍ଷ ଲୋକ ପାଉଛନ୍ତି। ଆପଣମାନେ ମଧ୍ୟ ଜାଣିଛନ୍ତି, ଲାଟେଷ୍ଟ ଅପଡେଟ୍ ଅନୁଯାୟୀ ଯେଉଁମାନେ 60ରୁ 79 ବୟସର ଲୋକ ଅଛନ୍ତି, ସେମାନଙ୍କୁ 1000 ଟଙ୍କା ଲେଖାଏଁ ପ୍ରତି ମାସ ମିଳୁଛି। ତା ସହିତ ଯେଉଁମାନେ 80 ବର୍ଷ କିମ୍ବା ତାଠାରୁ ଅଧିକ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ମିଳୁଛି ଏବଂ ଯେଉଁମାନେ 80%ରୁ ଅଧିକ ଡିସାବିଲିଟି ଅଛନ୍ତି, ସେମାନଙ୍କୁ ମଧ୍ୟ 3500 ଟଙ୍କା ଲେଖାଏଁ ଭତ୍ତା ମିଳୁଛି। ଏବଂ ଏହି ଭତ୍ତା ରିସେଣ୍ଟଲି ମଧ୍ୟ ଇନକ୍ରିମେଣ୍ଟ ହେଇଛି, ଯାହାକୁ ମୁଁ ମଧ୍ୟ ଅପଡେଟ୍ ଦେଇଥିଲି। ଏବେ ଜାଣନ୍ତୁ, ଭତ୍ତା ଟଙ୍କା 1000ରୁ 3000 ଟଙ୍କା ଲେଖାଏଁ ହେବ କି ନାହିଁ? ଯଦି ହେବ, କେବେ ହେବ, କ'ଣ ରହିଛି ଏକ୍ଜାକ୍ଟ ନ୍ୟୁଜ୍? ରିସେଣ୍ଟ ଟାଇମ୍ରେ ଓଡ଼ିଶାରେ ଅନେକ ସୋସିଆଲ ଅର୍ଗାନାଇଜେସନ୍ ଏବଂ ପେନ୍ସନ୍ ଗ୍ରୁପ୍ ଡିମାଣ୍ଡ କରୁଛନ୍ତି ଯେ ଇନଫ୍ଲେସନ୍ ବା ଖର୍ଚ୍ଚ ଦିନକୁ ଦିନ ବଢ଼ି ଚାଲିଛି ଏବଂ ପେନ୍ସନ୍ ମଧ୍ୟ ବଢ଼ିକି 1000ରୁ 3000 ହେବା ନିହାତି ଆବଶ୍ୟକ। ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ସଜେସନ୍ ଦେଇଛନ୍ତି ଯେ ପେନ୍ସନ୍ 1000ରୁ 3000 କରାଯାଉ। ଯଦି ପେନ୍ସନ୍ ସରକାର ଇନକ୍ରିମେଣ୍ଟ କରନ୍ତି, ତେବେ ବୃଦ୍ଧ ଲୋକଙ୍କୁ ଚଳିବାରେ ଟିକେ ସହଜ ହେବ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବା ଓଡ଼ିଶା ସରକାରଙ୍କ ତରଫରୁ 3000 ପେନ୍ସନ୍ ବଢ଼ିବାକୁ ବା ବୃଦ୍ଧି କରିବାକୁ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ଆସିନାହିଁ। ଯେଉଁମାନେ ପେନ୍ସନ୍ ପାଉଛନ୍ତି ମାସକୁ, ମାନେ ଯେଉଁମାନେ 60ରୁ 79 ବୟସର ଲୋକ ଅଛନ୍ତି, ସେମାନେ ମଧ୍ୟ ଜାଣିଥିବେ, ଆପଣମାନଙ୍କୁ ପ୍ରତି ମାସ 1000 ଟଙ୍କା ଲେଖାଏଁ ମାସର 15ରୁ 20 ତାରିଖ ଭିତରେ ମିଳୁଛି। ତ ମାନେ ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆ ଅଛନ୍ତି ବା ୟୁଟ୍ୟୁବର ଅଛନ୍ତି, ସେମାନେ ମଧ୍ୟ କ'ଣ କରୁଛନ୍ତି ଯେ ଫେକ୍ ନ୍ୟୁଜ୍ ବନେଇକି ମଧ୍ୟ ୟୁଟ୍ୟୁବରେ ଛାଡ଼ୁଛନ୍ତି। ଲୋକଙ୍କର ସବୁଠାରୁ ବଡ଼ ଭୁଲ ହେଉଛି ଯେ ସେଇ ସବୁ ନ୍ୟୁଜ୍କୁ ଦେଖିକି ନିଜ ମାଇଣ୍ଡରେ ଭାବିବା କି ସେମାନେ ବିଶ୍ୱାସ କରିନେଉଛନ୍ତି ଯେ ପେନ୍ସନ୍ ବଢ଼ିକି 3000 ଟଙ୍କା ଲେଖାଏଁ ହେଇଯାଇଛି, ଏଇ ମାସରୁ ମିଳିବା କଥା, ଆସନ୍ତା 1 ତାରିଖରୁ ମିଳିବା କଥା, ଆସନ୍ତା 30 ତାରିଖରୁ ମିଳିବା କଥା। ଏହିପରି ନ୍ୟୁଜ୍ ଯେତେବେଳେ ସ୍ପ୍ରେଡ୍ ହେଉଛି, ଲୋକଙ୍କ ମାଇଣ୍ଡରେ ମଧ୍ୟ ଇଏ ଚାଲୁଛି ଯେ ସରକାର ପେନ୍ସନ୍ ଟଙ୍କା ବୃଦ୍ଧି କରିଛନ୍ତି ବୋଲି। ଏଇଟା ହେଉଛି ଲୋକଙ୍କର ସବୁଠାରୁ ବଡ଼ ଭୁଲ ଯେ ଫେକ୍ ନ୍ୟୁଜ୍ ଦେଖିକି ନିଜେ ବିଶ୍ୱାସ କରିବା ଏବଂ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା କରିବା ଯେ ପେନ୍ସନ୍ ବଢ଼ିଲା, କିନ୍ତୁ ଆମକୁ କ'ଣ ପାଇଁ ମିଳିଲା ନାହିଁ। ସଠିକ୍ ନ୍ୟୁଜ୍ ହେଉଛି ଏଇଟା ଯେ ସରକାର ଏ ପ୍ରତି କୌଣସି ବର୍ତ୍ତମାନ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ଦେଇନାହାନ୍ତି। କିନ୍ତୁ ଆଗକୁ ଯଦି ବଢ଼ିବ, ଯେମିତି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, ଆଗକୁ ଆସୁଛି ଇଲେକ୍ସନ୍ 2027-28ରେ, ସେତେବେଳକୁ ହୁଏତ ସରକାର ଏହା ପାଇଁ ଚିନ୍ତା କରିପାରନ୍ତି। ଯଦି ଇଲେକ୍ସନ୍ ଟାଇମ୍ରେ ପେନ୍ସନ୍ ଇନକ୍ରିମେଣ୍ଟ କରାଯାଏ, ସେମାନଙ୍କୁ ଭୋଟ ନେବାରେ ବହୁତ ସହଜ ହେବ। ରହିଲି, ପୁଣି ଦେଖାଯିବ ଆଉ ଗୋଟେ ସୁନ୍ଦର ଅପଡେଟ୍ ସହିତ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ମଧ୍ୟ ଫଲୋ କରନ୍ତୁ ଏବଂ ଚ୍ୟାନେଲରେ ମଧ୍ୟ ବହୁତ ଗୁଡ଼ିଏ ଅପଡେଟ୍ ଅଛି, ସେ ଅପଡେଟ୍ ଭିଡ଼ିଓ ମଧ୍ୟ ଦେଖନ୍ତୁ।